ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ସବଜେକ୍ଟ ନେଇଛି ଟାଇମ୍ ଆଣ୍ଡ ୱାର୍କ, ସମୟ ଓ କାର୍ଯ୍ୟ। ହଁ, ଦେଖିବା 1 ନମ୍ବର କ୍ୱେଶ୍ଚନଟା କ'ଣ ଅଛି। ଆଚ୍ଛା, 1 ନମ୍ବର କ୍ୱେଶ୍ଚନ ଯିବା ଆଗରୁ ଟିକେ ଦେଖ ଯେ ଏଟା କେମିତି ରେସିଓ ପ୍ରପୋର୍ସନରେ ଆମେ ମ୍ୟାଥଟା କରିପାରିବା, ଟିକେ ଦେଖିଦିଅ। ମନେକର ଗୋଟେ ଏକ୍ଜାମ୍ପଲ୍ କହୁଛି। ଏ ସପୋଜ ଗୋଟେ କାମ କରେ 12 ଦିନରେ, ରାଇଟ୍? ବି ସପୋଜ ଗୋଟେ କାମ କରେ 15 ଦିନରେ, ରାଇଟ୍? ସି ମନେକର ସେଇ କାମଟାକୁ କରେ 20 ଦିନରେ। କଥା ଏମିତି ଅଛି। କ୍ୱେଶ୍ଚନ ମନେକର ପଚାରୁଛି ଆମକୁ, ଏ ତିନି ଜଣ ଯଦି ସାଙ୍ଗରେ କାମ କରନ୍ତେ, କେତେ ଦିନରେ କାମଟା ହୁଅନ୍ତା? ସିମ୍ପଲ କଥାଟେ ଦେଖ। ଏ ହେଉଛି 12, ବି ହେଉଛି 15, ସି ହେଉଛି 20। ଏ ତିନି ଜଣଙ୍କର ଲସାଗୁକୁ ଟାଣିଦେବା ଏମିତି। 12, 15, 20। ତା ଲସାଗୁ କେତେ ହେଉଛି? 60। 12, 15, 20 ଲସାଗୁ କେତେ ହେଉଛି? 60। ତାମାନେ 12 ଦିନରେ ଯେଉଁ କାମଟା ଏଠି ହେଉଥିଲା, 12, 15, 60। ତା ଯିଏ 12 ଦିନରେ କାମଟା କରିପାରୁଥିଲା, 60 ଦିନରେ କେତେଟା କାମ କରିବ? ପାଞ୍ଚଟା କାମ। ତାହେଲେ ୱାର୍କ ଏଫିସିଏନ୍ସି କେତେ ହେଲା? ପାଞ୍ଚଟା। କଥାଟା ବୁଝି ହେଉଛି? ତାମାନେ ଏଇଟା 12 60 ମାନେ 5। ଯିଏ 15 ଦିନରେ କାମ କରୁଥିଲା, ଗୋଟେ କାମକୁ 15 ଦିନରେ କରୁଛି, ତ 60 ଦିନରେ କେତେ କାମ କରିବ? ଚାରିଟା କାମ କରିବ। ତାମାନେ 4। ଏଇ ଯେଉଁ ସି 20 ଦିନରେ ଗୋଟେ କାମକୁ କରେ, 60 ଦିନରେ କେତେ କାମ କରିବ? ତିନିଟା କାମ, ରାଇଟ୍? ତାମାନେ ବର୍ତ୍ତମାନ କ'ଣ ହେଲା? ଏଇ ଏଫିସିଏନ୍ସି କେତେ ହେଲା? 5 4 9 3 12, ରାଇଟ୍? 5 4 3। ତାହେଲେ 5 4 9 3 12। ତା ଏଫିସିଏନ୍ସି ଯେଉଁ 12, କେତେ ଦିନ ଲାଗୁଛି? 60 ଦିନ। ଆମ କ୍ୱେଶ୍ଚନ କ'ଣ ପଚାରିଛି? ପୁରା କାମଟାକୁ କେତେ ଦିନରେ କରିବ? 12 କାମଟାକୁ 60 ଦିନରେ କରୁଛି। ତାମାନେ ଏ କାମଟାକୁ 60 ବାଇ 12, 5 ଦିନରେ କରିବ, ରାଇଟ୍? ଏଇ ମ୍ୟାଥଟାକୁ ଆମେ ଏଇ ୱେରେ ନେଇକି ଯିବା, ଦେଖିବା ମ୍ୟାଥଟା କେମିତି ହେଉଛି। ଦେଖ, ନମ୍ବର 1 କ୍ୱେଶ୍ଚନ କହୁଛି, ସେଇଭଳିଆ ବାଟରେ କରିବା ମ୍ୟାଥଟା। ନମ୍ବର 1 କ୍ୱେଶ୍ଚନ କହୁଛି, A can do a work in 2 hours. ଏ ଗୋଟେ କାମକୁ 2 ଘଣ୍ଟାରେ କରେ। B does the, right? B does the three times of this work. ତାମାନେ ସେ ଯୋଉ କାମଟା, ଗୋଟେ କାମ ଯୋଉ କରୁଥିଲା, ଇଏ ତାର ତିନିଟା କାମ କରୁଛି। Three times of this work. Of this work ମାନେ ଏଇ ଯୋଉ କାମଟା 2 ଦିନରେ ଯୋଉ ଗୋଟେ କାମ କରୁଛି, ସେଇ କାମର ତିନି ଗୁଣ କାମ ସେ 8 ଦିନରେ କରୁଛି। And C in 8 hours. C ବି କାମଟା କରୁଛି କେତେ ଦିନରେ ନା 8 ଦିନରେ। ସେ କାମଟା ଯଦି ସି କରିବ 8 ଦିନରେ। If they work together, ତିନି ଜଣ ସାରା ଯଦି ସାଙ୍ଗରେ କାମ କରନ୍ତି, then in how many hours the work will be completed? କେତେ ସମୟରେ କାମଟା ସରିଯିବ? ସେଇ ବାଟକୁ ଆସିବା। A can do a work in 2 hours. ତାମାନେ ନମ୍ବର 1, ଏ ତିନି ଜଣ ଅଛନ୍ତି, ଏ ବି ସି, ସେମିତି କରିଦେବା। A can do a piece of work in 2 hours, 2 ଘଣ୍ଟାରେ। B does the work ବା does the three times of this work. ତାମାନେ ସିଏ ଯୋଉ କାମଟା ଗୋଟେ କାମ କରୁଥିଲା, ଇଏ ସେ ତିନିଟା କାମ, three times of the work in 8 hours. ତାହେଲେ ତିନିଟା କାମକୁ 8 ଘଣ୍ଟାରେ କରୁଛି, କ୍ୱେଶ୍ଚନ୍ ଯାହା କହୁଛି। ତାହେଲେ ଗୋଟେ କାମକୁ କେତେ ଘଣ୍ଟାରେ କରିବ ନା 8 ବାଇ 3 ଘଣ୍ଟାରେ କରିବ। କିଏ କରିବ? ବି କରିବ। ସି ତାପରେ କ'ଣ କହୁଛି? ସି ଇନ୍ 8 ଆୱାର୍ସ। ତାମାନେ ସିଟା ହେଇଗଲା 8 ଘଣ୍ଟା। 2, 8 ବାଇ 3 8। ମାର୍କ କରିବ। ଆମେ ଗୋଟେ ସଂଖ୍ୟାଟି ଏମିତି ନେବା, ଲସାଗୁ ନେବା, ସେଟା ଯେମିତି ଛିଡ଼ି ଯାଉଥିବ। ଏ ଲସାଗୁ କେତେ ହେବ? 8। 8ଟାରେ 2 ଛିଡ଼ିଯିବ, 8ଟାର 8 ବାଇ 3 ଛିଡ଼ିଯିବ, 8ଟାର 8 ଛିଡ଼ିଯିବ। ତା ମାନେ କ'ଣ ହେଲା? ତ ୱାର୍କ ଏଫିସିଏନ୍ସି କେତେ ହେଲା ୟାର? 4। 2 ଘଣ୍ଟା କରେ, 2 ଘଣ୍ଟାରେ କରେ ଗୋଟେ କାମ, 8 ଘଣ୍ଟାରେ କରିବ ଚାରିଟା କାମ। ତାମାନେ ଏର ୱାର୍କ ଏଫିସିଏନ୍ସି ହେଉଛି 4। ସେମିତି ଆସ ବି, 8 ବାଇ 3 ଘଣ୍ଟାରେ କରେ, 8 ଘଣ୍ଟାରେ କରେ। ଏଟା।
ଯୋଉ 8 ଘଣ୍ଟା ଅଛି, ଏଇଟା 8 ବାଇ 3 ଘଣ୍ଟା ଅଛି। ତାମାନେ ଗୋଟେ କାମକୁ 8 ବାଇ 3 ଘଣ୍ଟାରେ କରେ। ହଁ, ତେବେ 8 ଘଣ୍ଟାରେ ତିନିଟା କାମ କରିବ। ବୁଝିହେଉଛି? ଆରେ, 8 ବାଇ 3 ଘଣ୍ଟାରେ 8ଟାକୁ ତିନି ଭାଗ କରିଦେଲେ ଗୋଟେ କାମ କରୁଛି, ତ ପୁରା 8 ଘଣ୍ଟାରେ ତିନିଟା କାମ କରିବ। ସେମିତି ସି ଗୋଟେ କାମ କରିବ, ୱାର୍କ ଏଫିସିଏନ୍ସି ବାହାରିଗଲା। ଯଦି ୱାର୍କ ଏଫିସିଏନ୍ସି ବାହାରିଗଲା, ତା ମାନେ କ'ଣ ହେଲା? ବର୍ତ୍ତମାନ 4 3 7 1 8। ଏ ଯୋଉ 8 ଏଫିସିଏନ୍ସିଟା ହେଉଛି 8 ଘଣ୍ଟା, ଏ ଯୋଉ 8 ଏଫିସିଏନ୍ସିଟାକୁ ଆମେ କ'ଣ ବୁଝିବା? 8 ଘଣ୍ଟା। ତାମାନେ ଆଠଟା କାମକୁ 8 ଘଣ୍ଟା। କ'ଣ ପଚାରିଥିଲା? Then how many hours the work will be completed? ତାମାନେ କାମ ତ ଗୋଟେ, ତା ଗୋଟେ କାମ ହେଉଛି ଗୋଟେ ଘଣ୍ଟା। ତାହେଲେ ଆମକୁ ଯାହା କ୍ୱେଶ୍ଚନ୍ ଆସିଥିଲା, ତାର ଆନ୍ସରଟା କେତେ? ଗୋଟେ ଘଣ୍ଟା। ଏଇଠି ଆନ୍ସରଟା ଅଛି, ରାଇଟ୍? ତାପରେ ଦେଖିବା number 2। Pratibha is three times, sorry, Pratibha is thrice as efficient as Sonia. ତାମାନେ ଏଠି ଦୁଇଟା କ୍ୟାରେକ୍ଟର ଅଛି, ଗୋଟେ ହେଉଛି ପ୍ରତିଭା, ଗୋଟେ ହେଉଛି ସୋନିଆ। ସବୁବେଳେ ମନେ ରଖିବ, କ୍ୱେଶ୍ଚନଟା ପଢ଼ିଲା ବେଳେ ଡାଟାଟା ଉଠେଇ ନେବ। ଥରେ କ୍ୱେଶ୍ଚନ ପଢ଼ିକି ପୁରାଟାକୁ ଆସିବ, ପୁଣି ଆଉ ଥରେ ପଢ଼ିକି ଡାଟା ଉଠେଇବ, ସେମିତି ପରୀକ୍ଷାରେ କରାଯାଏନି। କ୍ୱେଶ୍ଚନଟା ପଢ଼ି ପଢ଼ିକା ଚାଲିବ, ଡାଟାଟା ଉଠେଇ ଉଠେଇକା ଚାଲିବ। Pratibha is thrice as efficient as Sonia. Efficient ହେଉଛି ପ୍ରତିଭା। ତାହେଲେ ୱାର୍କଟା ପ୍ରତିଭା ହେଉଛି ଏଫିସିଏଣ୍ଟ। କାହାଠୁ ଏଫିସିଏଣ୍ଟ? ସୋନିଆଠୁ ଏଫିସିଏଣ୍ଟ। ଇଏ କେତେ ଏଫିସିଏଣ୍ଟ? ଥ୍ରାଇସ୍ ଏଫିସିଏଣ୍ଟ। କାହାର ଥ୍ରାଇସ୍? ୟାରି ଥ୍ରାଇସ୍। ତାହେଲେ ୱାର୍କଟା ଇଏ ଯେତେବେଳେ ଏକ କରିବ, ଇଏ ତିନି ୱାର୍କ କରିବ। ଇଏ ଥ୍ରାଇସ୍ ଏଫିସିଏଣ୍ଟ। ଇଏ ଯେତେବେଳେ ଯେଉଁ ସମୟରେ ଇଏ ଏକ ୱାର୍କ କରିବ, ଇଏ ସେତେବେଳେ ତିନି ୱାର୍କ କରିବ। କିଏ? ପ୍ରତିଭା। କ୍ୱେଶ୍ଚନ ସେୟା କହିଥିଲା, and is therefore able to finish a piece of work in 60 days, 60 ଦିନ, less than the Sonia. ତାମାନେ ଏଠି ସେ ଗପଟା କ'ଣ କହିଲା? ଆଣ୍ଡ is therefore, ଏବଂ ସେଇ କାରଣରୁ କ'ଣ ହେଲା? Able to finish a piece of work in 60 days less than Sonia. ତାମାନେ ପ୍ରତିଭା 60 ଦିନ କମ୍ ସମୟ ନେଇଛି କାମଟାକୁ କରିବାକୁ। କାହାଠାରୁ ନା ସୋନିଆ ଠାରୁ। ଏଇ କଥାଟା କ୍ୱେଶ୍ଚନରେ କହୁଛି। Pratibha and Sonia can individually complete the work. ପ୍ରତିଭା ଆଉ ସୋନିଆ ଯଦି ଏକା ଏକା ଆସି କାମଟାକୁ କରିବେ, ତେବେ କେତେ କେତେ ଦିନରେ କରିବେ? ଦି ଦିଟା ଆନ୍ସର ଅଛି। ତାମାନେ ୱାର୍କଟା କେତେ ହେଲା? ଇଏ ଯେତେବେଳେ ତିନିଟା, ଇଏ ଗୋଟେ। ତାମାନେ ସବୁବେଳେ ମନେ ରଖିବ, ଟାଇମଟା ୟାର ଇନଭର୍ସଟା, ୟାର ଯୋଉଟା ହଉଛି ୱାର୍କଟା, ଦି ଜଣଙ୍କର ୱାର୍କ ଯେମିତି ରହୁଛି, ତା ଟାଇମଟା ହବ ଇନଭର୍ସଟା। ତ ଇନଭର୍ସଟା କେତେ ହେବ? କେତେଟା? 1:3। ଆରେ, ଯେତେବେଳେ ଅଧିକା ଦିନ ଲାଗିବ, ତାମାନେ ୱାର୍କ ଏଫିସିଏନ୍ସି କମ୍। ଗୋଟେ କାମଟାକୁ କରିବା ପାଇଁ କମ୍ ଦିନ ଲାଗୁଛି, ତାମାନେ ସେ ଲୋକର ୱାର୍କ ଏଫିସିଏନ୍ସି ବେଶୀ। ତାମାନେ ଏଠି ଥିଲା ୱାର୍କଟା 3 1। ଯିଏ ତିନିଟା କାମ କରିପାରୁଛି ତାକୁ ଗୋଟେ ଦିନ ଲାଗିବ, ଯିଏ ଗୋଟେ କାମ କରିପାରୁଛି ତାକୁ 3 ଦିନ ଲାଗିବ। ସେଇଥିପାଇଁ ୱାର୍କ ଏଫିସିଏନ୍ସିଟା ଓଲଟେଇ ଦେଲେ ହେବ ଟାଇମ୍ ଏଫିସିଏନ୍ସି। ତାପରେ କ୍ୱେଶ୍ଚନ କ'ଣ କହୁଛି? In 60 days less than Sonia. ଏଇ ଯେଉଁ ପ୍ରତିଭା, ୟାର ଟାଇମ୍ ହେଉଛି ଏକ, ୟାର ହେଉଛି ତିନି। ସେ କହୁଛି ଏ 60 ଘଣ୍ଟା କମ୍ ନିଏ। ତାହେଲେ ଆଙ୍କ ଭିତରେ ଡିଫରେନ୍ସଟା କେତେ ଅଛି? ଟୁ ଟାଇମ୍ସ, 2 ଗୁଣ। କ୍ୱେଶ୍ଚନଟା କ'ଣ କହିଛି? ଇଏ 60 ଦିନ କମ୍ ନିଏ। ହଁ, କାହାଠାରୁ କମ୍ ନିଏ? ୟା ଠାରୁ। ଇଏ ୟା ଠାରୁ କେତେ କମ୍? ଦୁଇ କମ୍। ତା ଦୁଇଟା ହେଉଛି, ଟୁ ଟାଇମ୍ସଟା ହେଉଛି 60 ଡେଜ୍, 60 ଡେଜ୍। ବୁଝି ହେଉଛି? ତାମାନେ ୱାନ୍ ଟାଇମ୍ଟା ହେଉଛି 60 by 2, 30 days। ତାହେଲେ ଏଇଟା ହେଉଛି ପ୍ରଭାତୀଟା ହେଉଛି, ଏ ଯେଉଁ ପ୍ରତିଭା, ଇଏ ହେଉଛି 30 ଡେଜ୍। ଏକ ଗୁଣ ଅଛି 30 ଦିନ, ତା ତିନି ଗୁଣ ବାବା 90 ଦିନ। ଇଏ କିଏ? ସୋନିଆ। ତାମାନେ ପ୍ରଭାତୀ ହେଉଛି 30 ଦିନ, ସୋନିଆ ହେଉଛି 90 ଦିନ। ଆନ୍ସର କୋଉଠି ଅଛି? 30 90 କୋଉଠି ଅଛି? ସରି, 30 ଦିନ। ଏଟା କେତେ ଗଲା? 1:2। ଇଏ ହେଉଛି 30 ଦିନ, ଇଏ ହେଉଛି 90 ଦିନ। ଆନ୍ସର କୋଉଠି ଅଛି? ଏଇ ଏଠି ଅଛି ସିରେ, 30 ଦିନ ଆଉ 90 ଦିନ। ବୁଝି ହେଉଛି? ତାପରେ ନମ୍ବର 3। ନମ୍ବର 3 କ୍ୱେଶ୍ଚନ କ'ଣ କହୁଛି? A can do a work in 20 days. ଇଏ ଗୋଟେ କାମଟାକୁ 20 ଦିନରେ କରିପାରୁଛି। B in 5 days. ବି ଯଦି ସେଇ କାମଟାକୁ କରୁଛି, ସେ 5 ଦିନରେ କରୁଛି। If C take as much time As A B together takes, then in how many days they can complete the whole work? ଇଏ ଗୋଟେ କାମ 20 ଦିନ କରେ। ପଳେଇ ଆସିବା ଏବେ ସେଇ କଥା। ତିନିଟା କ୍ୟାରେକ୍ଟର ଅଛି, ଗୋଟେ ହଉଛି ଏ, ଗୋଟେ ହଉଛି ବି, ଗୋଟେ ହଉଛି ସି। ତିନି ନମ୍ବରଟା, A can do a work in 20 days। ତାମାନେ ଏଟା ହଉଛି 20 ଡେଜ୍, 20 ଦିନ। ତାପରେ କହୁଛି ବି ଇନ୍ 5 ଡେଜ୍, ଇଏ ହଉଛି ବି ହଉଛି 5 ଡେଜ୍। ଆଣ୍ଡ ସି ଟେକ୍, ଦେଖିବା ସି ଟେକ୍ କେତେ। ତାମାନେ ଏଇଟା କେତେ ଏଫିସିଏନ୍ସି? 20, 5। ଇଏ ହବ କେତେ? 20। ଯଦି ଇଏ ହବ 20, ତାମାନେ ଇଏ କେତେ ହବ ଏଫିସିଏନ୍ସି? 1। 20ରେ 20 ହରଣ 1। ୟାର ଏଫିସିଏନ୍ସି କେତେ? 20ରେ 5 ହେଲେ 4। ତାମାନେ ଇଏ କେତେ ହେଲା ଏଫିସିଏନ୍ସି? 4 ଆଉ 1। କିନ୍ତୁ ସେ କହିଥିଲା କ'ଣ? ଏ ସି ଯୋଉ ଲୋକଟା ଦି ଜଣ ମିଶିଲେ ଯାହା ହବ ବୋଲି କହିଥିଲା ଯେ ଦି ଜଣ ମିଶିବେ। ଏଠି କ୍ୱେଶ୍ଚନ ଲେଖିଛି ଏଠି, C takes as much time as A B together takes। ତାମାନେ ୟାର 1, ୟାର 4, ତାମାନେ ସି ର କେତେ ହଉଛି ଏଟା? 5। ଯଦି ସି ର 5 ହଉଛି, ତାହେଲେ ଟୋଟାଲଟା କେତେ ହେଲା? 5 4 9 1 10। ତାହେଲେ 10 ଭାଗକୁ କେତେ ଦିନ ନେଇଛି? 10 ଭାଗଟା କେତେ ଦିନ ନେଇଛି? 20 ଦିନ। ମାଗିଛି କ'ଣ? In how many days B together takes, then how many days they can complete the whole work? ସେ ପୁରା କାମଟାକୁ କେତେ ଦିନରେ କରିବେ? ତାମାନେ ଗୋଟେ କାମ 10ଟା ହଉଛି 20 ଦିନ, ଗୋଟେ କାମଟା କେତେ ଦିନ କରିବେ? 2 ଦିନରେ କରିବେ। ବୁଝିହେଉଛି? ତାମାନେ 3 ନମ୍ବର ଆନ୍ସରଟା 2 ଦିନରେ କରିବେ। ଆସିବା 4 ନମ୍ବରକୁ। 4 ନମ୍ବର କ'ଣ କହୁଛି? If 12 carpenters working 6 hours a day can make 460 chairs in 240 days। ତାମାନେ 12ଟା କାର୍ପେଣ୍ଟର ଆସିବେ, ସବୁଦିନେ 6 ଘଣ୍ଟା ଲେଖେ କାମ କରୁଛନ୍ତି, 460ଟା ଚେୟାର ତିଆରି କରିଛନ୍ତି, 240 ଦିନରେ ତିଆରି କରିଛନ୍ତି। ସେ ଆମକୁ ପଚାରୁଛି, then the number of chairs made by 18 carpenters in 36 days, each working 8 hours a day each। ତମେ ସେ ଆମକୁ କଣ ପଚାରିଲା? ଏଇ କଣ୍ଡିସନ ପ୍ରଥମ ଗୋଟେ ଦେଲା। ତାପରେ କଣ କହୁଛି? 18ଟା କାର୍ପେଣ୍ଟର ଆସିବେ, ସେଠି କିନ୍ତୁ ଆସିଲେ 12ଟା। ତାପରେ କଣ କହୁଛି? ଏଠି 6 ଘଣ୍ଟା ଲେଖେ ୱାର୍କ କରିବେ, ଏଠି କିନ୍ତୁ କହୁଛି କ'ଣ? 8 ଘଣ୍ଟା ଲେଖେ ୱାର୍କ କରିବେ ସବୁଦିନ। ଏଠି କ'ଣ ହେଇଛି? କେତେ ଦିନ? 240 ଦିନ ୱାର୍କ କରିଥିଲେ। ଏଠି କ'ଣ ହେଇଛି? 36 ଦିନ କାମ କରିବେ। ବୁଝି ହଉଛି କ୍ୱେଶ୍ଚନଟା? ୟାର ଗୋଟେ ଫର୍ମୁଲା ଅଛି, ଦେଖ, ସହଜ ଫର୍ମୁଲାଟା। ହଁ, ନମ୍ବର 4 ଦେଖିବ, M1, ଏଇଟା ହଉଛି କିଏ? କାର୍ପେଣ୍ଟର। 6 ଆୱାର୍ସ କହୁଛି, ଡେ ଦେଇଛି, ତାମାନେ D1, ତାପରେ H1 hour, right? ତାପରେ ଏଠି ଆସିବ ଯୋଉ W1ଟା ଦେଇଛି, ଏଇଟା ଦେଖ, ଏଠି ୱାର୍କ କିଏ? ୱାର୍କ ହଉଛି 460ଟା ଚେୟାର, ଏଇଟା ହଉଛି ୱାର୍କ। ତାମାନେ M1 D1 H1, ଏଠି ଲେଖିବ ୱାର୍କ ଟୁଟା is equal to କାହା ସାଙ୍ଗେ ସମାନ ନା M2 D2 H2 W1। ଖାଲି ୱାର୍କଟା ଏକର ସେକର ରହିବ ଫର୍ମୁଲାରେ। ବୁଝି ହଉଛି? ତାମାନେ ଏବେ ଆସିବା ଫର୍ମୁଲାକୁ। କ'ଣ କହିଥିଲା? 12 କାର୍ପେଣ୍ଟର୍ସ, ତାମାନେ ମେନ୍ ହଉଛି 12, working 6 hours a day, ତାହେଲେ ଆୱାରଟା ହଉଛି 6, can make 460 chair। ଏଇଟା ହଉଛି ୱାର୍କଟା, 460 ଚେୟାରଟା ହଉଛି ୱାର୍କଟା। ସେ ୱାର୍କଟା କୋଉ ପଟେ ରହିବ? ଏଇ ଯୋଉ ୱାର୍କଟା ଅଛି, ଏଟା ଆକ୍ଚୁଆଲି କୋଉ ପଟେ ରହିବ? 460 ଚେୟାରଟା ଏପଟେ ରହିବ। ଏଟା ପ୍ରଥମ କଣ୍ଡିସନ ଏଇଟା ଥିଲା। ବୁଝି ହଉଛି? ତାହେଲେ W1ଟା ଆମକୁ ଯୋଉ ଦେଇଛି 460ଟା ଚେୟାର, ଏଇଠି ସେଟା ଅଛି। ଯୋଉଟା ମୁଁ ମାଗିଛି ସେଟା ଏଠି ଅଛି। ବୁଝି ହଉଛି? ତାମାନେ 1200 ଗଲା। 460 ଚେୟାର୍ସକୁ ଆମେ ଏଠି ନେଇପାରିବାନି, ସେଟା ଏପଟେ ସେପଟେ ଲେଖିବା। କାହିଁ ଏଇଟା ହଉଛି W1ଟା into 40 days, into 240 days। ୱାର୍କଟା ଏଠି ଆମକୁ ଦେଇନାହିଁ। ବୁଝାଉଛି? ତାମାନେ ଆସିବା ଏବେ ପୁଣି ସେ କ'ଣ କହୁଛି? Then the number of chairs made by 18 carpenters, main ହେଉଛି 18, in 36 days, ଏଠି ଲେଖିଦେଲେ 36 days, each working 8 hours a day, ଏଇ ଏସ୍ ଜାଗାରେ ଏଇଠି ଲେଖିଦେଲେ। ବୁଝିହେଉଛି? ଏବେ W1ଟା କିଏ ଥିଲା? 460ଟା ଚେୟାର।
ତାକୁ ନେଇକି ସେଇପଟେ ବସେଇଦେବା, ଡବ୍ଲ୍ୟୁ ୱାନ୍ଟା ଫର୍ମୁଲା ଯାହା କହୁଛି, ରାଇଟ୍? ତେବେ ଏବେ କ'ଣ ହବ? କାଟିଦେବା ଦେଖିବା। 12 ତିରି 36 ଗଲା, 6 ତିରି 18 ଗଲା। ତାପରେ ଆସୁଛି 8, ଏଟା ତିରି 24, 0 ହେଲା। ବର୍ତ୍ତମାନ ଆସୁଛି 0 0 କଟିଗଲା, ବୁଝିହେଉଛି? ତାପରେ ତିନିଟା ରହିଲା। ଏଠି କେତେ ଅଛି? ଆଉ କିଏ ଅଛି? 12 ଗଲା, ଦେଖିଦେବା। 12 ଗଲା, 12 ତିରି 36, ଛଅଟାକୁ କାଟିଲେ 6 ତିରି 18। ହଁ, ଆଠଟାକୁ କାଟିଲେ 8 ତିରି 24, ଶୂନ ରହିଲା। ଶୂନଟା କାହା ସାଙ୍ଗରେ କଟିଲା? ୟା ସାଙ୍ଗରେ କଟିଲା, ନାଇଁ କି? ତାମାନେ ଏବେ କ'ଣ ହେଲା? ଇଏ ଅଛି କେତେ? 46। 46 ହେଲେ ଏଠି କେତେ ରହୁଛି? ଆଉ ଥରେ ଇକ୍ୱେସନଟା ଲେଖୁଛି। 12 ଇଣ୍ଟୁ 6 ଇଣ୍ଟୁ 240 ଡେଜ୍, ଠିକ୍ ଅଛି, into W2 is equal to କେତେଟା କାର୍ପେଣ୍ଟର ହେଲେ? 18 କାର୍ପେଣ୍ଟର 36 ଦିନରେ 8 ଘଣ୍ଟା ଲେଖେ କାମ କରିବେ। ଏଠି ୱାର୍କ ଟୁଟା, ୱାର୍କ ୱାନ୍ଟା ପଡ଼ିବ। ୱାର୍କ ୱାନ୍ଟା କେତେ ଥିଲା କି? 460 ଚେୟାର, 460 ଚେୟାର। ଦେଖିବା, କାଟିକି ଦେଖିବା। 8 ତିରି 24, 0, 636। ଏଠି କାଟିଲି, 6 ପଞ୍ଚା 30। ତାପରେ ପାଞ୍ଚଟା କାଟିଦେବା। 5 ନୂଆ 45, 5 ଦୁଣେ 10 ହେଲା। ଏଇ ଛଅଟା କାଟିଦେବା, 6 ତିରି 18। 12ଟାକୁ କାଟିଦେବା, 6 ଦୁଣେ 12 ହେଲା। ଦୁଇଟାକୁ କାଟିଦେବା, 2 6 8, 212। ତା ମାନେ ୱାର୍କ ଟୁଟା କେତେ ରହୁଛି? 318ରୁ 8 ନେଲା 1, 3 12 1 13, 138ଟା ହେଉଛି ସେ ତିଆରି କରିବ। ସେ କ'ଣ କହିଛି? ଗୋଟେ କ୍ୱେଶ୍ଚନଟା, in 30 days each, working 8 hours day each କହୁଛି, then the number of chairs made by 18 carpenters. Number of chairs କେତେ ବାହାରିଲା? 138। ଏଇଠି ଆନ୍ସରଟା ଅଛି 138। ତାପରେ ଆସୁଛେ ନମ୍ବର 5। ନମ୍ବର 5 କ୍ୱେଶ୍ଚନରେ କହୁଛି, A and B complete a work in 20 days and 30 days respectively. A, B, 20 days, A and B complete a work. ତାମାନେ A ହେଉଛି କେତେ ନମ୍ବର? 5 number. A and B complete a work in 20 days and 30 days. ତାମାନେ ଏଟା ହେଉଛି 20 days, Bଟା ହେଉଛି 30 days, 30 days, 30। ଆଙ୍କ ଲସାଗୁ ହେଇଯାଉଛି 60। ଯୋଉ ପର୍ଯ୍ୟନ୍ତ ଥିଲେ। ତାପରେ ଆସିବା respectively. A and B started work together. A B ଦି ଜଣ କ'ଣ କଲେ? ସାଙ୍ଗରେ କାମଟାକୁ ଆରମ୍ଭ କଲେ। ବଟ୍ ଆଫ୍ଟର ସମ୍ ଟାଇମ୍ସ, କିନ୍ତୁ କିଛି ସମୟ ପରେ ବା କିଛି ଦିନ ପରେ ବା କିଛି ଘଣ୍ଟା ପରେ, ଡେଜ୍ କଥା ଦେଇଛି ମାନେ ସମଟାଇମ୍ସ ମାନେ କିଛି ଦିନ ପରେ, B left the work. ବି କାମରୁ ପଳେଇଲା। ଆଣ୍ଡ the whole work, ଏଠି ହୋଲ୍ ୱାର୍କ ମାନେ କ'ଣ? ସେ ପଳେଇଲା ପରେ ଯୋଉ ୱାର୍କ ରହିଲା, ପୁରା ୱାର୍କଟା ନୁହଁ। ଆଣ୍ଡ ଏଠି ଲେଖିଛି ଆଣ୍ଡ the whole work, ଆଉ ଯୋଉ ପୁରା କାମଟା ରହିଲା, will complete in 16 days. ସେ କାମଟା ହେଇଛି 16 ଦିନରେ। Then calculate after how much time B left. ତ ଆମକୁ କହିବାକୁ ପଡ଼ିବ ବା ଆମେ ପଚାରିଛି କେତେ ଦିନ ପରେ ବି କାମଟାକୁ ଛାଡ଼ି ଦେଇଥିଲା ବା ଛାଡ଼ିଥିଲା। ତାପରେ ଏଠି କ'ଣ ହେଲା? 20 30, ଲସାଗୁ କେତେ ହେଲା? 60। 60 ଆସିଲେ ୟାର ଏଫିସିଏନ୍ସି କେତେ? 60 ବାଇ 20 3। ୟାର ଏଫିସିଏନ୍ସି କେତେ? 60 30 କେତେ ହେଲା? 2। 3 ରହିଲା। ତାମାନେ ଇଏ 3, ଇଏ 2, 5 ଭାଗ କହୁଛି 60। ଇଏ 3, ଇଏ 2, 5 ଭାଗ କହୁଛି 60। ଏକ ଭାଗଟା କେତେ? 60 ବାଇ 5, ମାନେ 12 ହେଉଛି ଏକ ଭାଗଟା। ସେ ମୂଳରୁ କ'ଣ କହିଥିଲା? ଦି ଜଣ ମିଶିକି 20 ଦିନ 30 ଦିନ କାମଟା କରିପାରନ୍ତି। ହଁ, ତାମାନେ କାମଟା ଥିଲା 60, ବାହାରିଗଲା ସେଠୁ କେତେ? 12 କାମ, ଏକ କାମ ସେ କରିଛନ୍ତି। ଆଉ କାମ କେତେ ରହିଲା? 48। ଏଇ 48 କାମଟାକୁ ସେ କ'ଣ ଲେଖୁଛି? 16 ଡେଜ୍ରେ କାମଟା, ଯୋଉ କାମଟା ବଞ୍ଚି ଯାଇଥିଲା, ସେ ପୁରା ୱାର୍କଟା 16 ଦିନରେ ହଉ ମାନେ କରୁଛନ୍ତି। ତାମାନେ 16 ଗୁଣକୁ 16 ଡେଜ୍। ତା ସେ ଯୋଉଟା 16 କହୁଛି, ଏଠି ହେଉଛି 48। ଏକ ଗୁଣକୁ 48 ବାଇ 16, ତାହେଲେ କେତେ ହେବ? 3। ବୁଝିହେଉଛି? ମାଗିଛି କ'ଣ? ବି ଲେଫ୍ଟ the wall. ବି କେତେ କାମ କରିଥିଲା? ଯୋଉ ଛାଡ଼ିଲା କେତେ କାମ କରିଥିଲା? ଦୁଇ ଥିଲା। ତାହେଲେ ଦୁଇଟା କେତେ ହେବ? 6, 6 ଡେଜ୍। ତାମାନେ କ'ଣ ହେଲା? 6 ଦିନ ସେ କାମଟା କରିକି କାମଟା ଛାଡ଼ିକି ଯାଇଛି। ତା ବି ଏଠି ଦୁଇ କାମ, ତାର ଯେଉଁ ଏଫିସିଏନ୍ସି 200 ହେଉଛି, ଏକଟା ହେଉଛି 3 ଦିନ, ଦୁଇଟା ହେଉଛି 6 ଦିନ। ତାମାନେ ଆନ୍ସରଟା 6 ଦିନ। କାହିଁ answer? Here is answer, right? The last one. Two men can build a wall. ଦୁଇଟା ଲୋକ ଗୋଟେ ୱାଲ୍କୁ ତିଆରି କରୁଥିଲେ in 15 hours and 20 hours respectively. ତାମାନେ ସେ କହିବାକୁ ଚାହୁଁଛି, ଦୁଇଟା ଲୋକ, ଗୋଟେ ଲୋକ ଆସିବ ଯଦି କାମଟାକୁ, ମାନେ ସେ ୱାଲ୍ଟାକୁ ତିଆରି କରୁଛି 15 ଘଣ୍ଟାରେ, ଆଉ ଗୋଟେ ଲୋକ ଆସିଲେ ତିଆରି କରୁଛି 20 ଘଣ୍ଟାରେ respective. But if they work together, କିନ୍ତୁ ତାମାନେ କ'ଣ କହିଲା? ଏ ଲୋକଟା ଆସିବ 15 ଘଣ୍ଟାରେ ଗୋଟେ ୱାଲ୍ଟାକୁ ଠିଆ କରିଦେବ। ଆଉ ଗୋଟେ ଲୋକ ମନେକର ଆସୁଛି, ତାର ଏଫିସିଏନ୍ସି କମ୍ ଅଛି, 20 ଘଣ୍ଟା ଲାଗୁଛି, ସେ 20 ଘଣ୍ଟାରେ ୱାଲ୍ଟାକୁ ଠିଆ କରୁଛି। କିନ୍ତୁ ସେ କହୁଛି, if they work together, ଯଦି ସେମାନେ ସାଙ୍ଗରେ କାମ କରୁଛନ୍ତି ଯଦି, they use 280 less bricks per hour. ତାମାନେ ସେ ଯେତିକି ଇଟା ଲଗାଉଥିଲେ ସେତିକି ଇଟା ଲଗେଇ ପାରୁନାହାନ୍ତି। ମିଶିକି କାମ କଲା ବେଳକୁ 280 ଇଟା କମ୍ ଲଗାଉଛନ୍ତି ଟୁ ବିଲ୍ଡ ଏ ୱାଲ୍, କିନ୍ତୁ ଇନ୍ 12 ଆୱାର୍ସ, କିନ୍ତୁ 12 ଘଣ୍ଟାରେ ସେ କାମଟାକୁ କରୁଛନ୍ତି। Find the number of bricks in the wall. ତାମାନେ ସେ ଆମକୁ ପଚାରୁଛି ସେ ୱାଲ୍ରେ କେତେ ବ୍ରିକ୍ସ ଅଛି। ହେଲା, ଆସିବା କ୍ୱେଶ୍ଚନକୁ। ଜଣେ 15, ମନେକର ସିଏ 6 ନମ୍ବର କ୍ୱେଶ୍ଚନ। ମନେକର ଜଣେ ଏ, ଦୁଇଟା ମେନ୍ କହିଛି, ଜଣେ ବି। ଜଣେ କାମଟା କରିବ କେତେ? 15 ଘଣ୍ଟାରେ। କିଏ? ବି କାମଟା କରିବ କେତେ? 20 ଘଣ୍ଟାରେ। 20 ଘଣ୍ଟାରେ ତାଙ୍କ ଲସାଗୁ କେତେ ହେଇଗଲା? 15 20ର 60। ତାହେଲେ 60 ହେଲେ ୟାର ଏଫିସିଏନ୍ସି କେତେ? 4। ୟାର ଏଫିସିଏନ୍ସି କେତେ? 3। ଟୋଟାଲ ଏଫିସିଏନ୍ସି କେତେ ହେଲା? 4 ଯୁକ୍ତ 3, ଟୋଟାଲ ଏଫିସିଏନ୍ସି କେତେ ହେଲା? 7। କିନ୍ତୁ ଏଇ ଯେଉଁ 60 ଅଛି, 60କୁ କରିବା ପାଇଁ ତାଙ୍କୁ କେତେ ଘଣ୍ଟା ସମୟ ଲାଗିଛି? 12 ଘଣ୍ଟା। ତାହେଲେ 12 ଘଣ୍ଟାରେ 60, 12 ଘଣ୍ଟା ବୁଝୁଛେ ମାନେ କ'ଣ? ଏଠି 60 ଅଛି ତ, ଟୋଟାଲ 60 ଅଛି। ଏଟା ଟୋଟାଲ 12 ଘଣ୍ଟା ଅଛି। ତାହେଲେ 12 ଘଣ୍ଟାକୁ 60, ତାର ମାନେ ଏକ ଘଣ୍ଟାକୁ 5। କ'ଣ ମିଶି କଲା କରୁଛନ୍ତି? କିନ୍ତୁ ସାଙ୍ଗରେ କରୁଥିଲେ କେତେ କାମ କରୁଥିଲେ? ସରି, ଅଲଗା ଅଲଗା କାମ କରୁଥିଲେ କେତେ କରୁଥିଲେ? 7। ସାଙ୍ଗରେ କଲେ କେତେ କଲେ? 5। ତାହେଲେ ଠକିଲେ କେତେ? 2। ଆରେ, କରିବା କଥା 7। ଯେତେବେଳେ ଏକୁଟିଆ କରୁଥିଲେ କାମ ଏଫିସିଏନ୍ସି କେତେ ଅଛି? 7। କିନ୍ତୁ ମିଶି କଲାରୁ କେତେ ଅଛି ଏଫିସିଏନ୍ସି? 5। ତା ଚିଟ୍ କଲେ କେତେ, ମାନେ ଠକିଲା କେତେ? 2। ମାନେ 2 କମ୍ କଲେ। ସେ ଯୋଉ ଦୁଇଟା କମ୍ କଲେ, 7 5, ଦୁଇଟା କମ୍ କଲେ, ସେଇଟା ହଉଛି ଏଇ 280 ଖଣ୍ଡ ଲେସ୍ ବ୍ରିକ୍ସ। ତାମାନେ ଦୁଇ ଗୁଣକୁ 280, ଏକ ଗୁଣକୁ 140। କେତେ ଗୁଣ ଆମର ଦରକାର ଟୋଟାଲ? 60 ଗୁଣ। 60 ଗୁଣ ମାନେ 140 ଗୁଣନ 60, 1484, ଦୁଇଟା ଶୂନ। ତାର ଅର୍ଥ ହେଇଗଲା 8400 ଖଣ୍ଡ ଇଟା ସେ ୱାଲରେ ଲାଗିଛି। 8400, ଏଠି ଆନ୍ସରଟା ଅଛି। So if you like my video, like it, share it and subscribe it.